ଆମ୍ବ ଗଛକୁ ଟେକା ମାରୁଥିବାକୁ ବିରୋଧ କରିବାରୁ ହତ୍ୟା। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଅନ୍ତର୍ଗତ ଲୁହାସିଂହା ଗାଁରେ ଝିମିଟି ଖେଳରୁ ମହାଭାରତ। ଆମ୍ବ ଗଛକୁ ଫୋପାଡୁଥିବା ଟେକା ଘରେ ପଡ଼ିବାରୁ ପ୍ରତିବାଦ କଲାରୁ ନିର୍ମମ ହତ୍ୟାକାଣ୍ଡ। ମୃତକ ହେଲେ ଲୁହାସିଂହା ଗାଁର ଆଲୋକ ରାଜହଂସ, ବୟସ 65 ବର୍ଷ। ପଡ଼ୋଶୀ ମୁକେଶ ସୁନା ଓ ତାଙ୍କ ପରିବାରର ସଦସ୍ୟମାନେ ଗତକାଲି ସନ୍ଧ୍ୟାରେ ଆଲୋକଙ୍କ ସହ ପ୍ରଥମେ ଝଗଡ଼ା କରିବା ସହ ଛୁରୀରେ ଆକ୍ରମଣ କରିଥିଲେ। ଛୁରା ମାଡ଼ରେ ଗୁରୁତର ଆଲୋକଙ୍କୁ ପରିବାର ଲୋକେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ଗତକାଲି ରାତିରେ ଆଲୋକଙ୍କର ମୃତ୍ୟୁ ଘଟିଛି। ଖବର ପାଇ ଲରମ୍ଭା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଲରମ୍ଭା ଥାନା ଅଧିକାରୀ ବାରିଣୀ ଦାସ ଆଜି ବଲାଙ୍ଗୀରରେ ଶବ ବ୍ୟବଚ୍ଛେଦ କେନ୍ଦ୍ରରେ ପହଞ୍ଚି ମୃତଦେହର ଇନକ୍ୱେଷ୍ଟ କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ ମୃତଦେହଟିକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପ୍ରକାଶ କରିବା ସହ ଘଟଣାର ଅଭିଯୁକ୍ତମାନେ ଫେରାର ରହିଥିବା ନେଇ ଥାନା ଅଧିକାରୀ ବାରିଣୀ ଦାସ ସୂଚନା ଦେଇଛନ୍ତି।
ସୁଜିତ ରାଜହଂସ, ମୁଇଁ ଲୁହାସିଂହା, ଆଉ ସେଟା ମୋର୍ କାକା। ଘଟଣା ହଉଛି ସେଟା ସେମାନେ ହଉଛନ୍ ଘସିଆପଡ଼ା, ସେମାନଙ୍କର ପଡ଼ା। ସେମାନେ ଆସିକରି ଘରକେ ଏକା ମୁକେଶ ସୁନା ବୋଲିକିରି, ମୁକେଶ ସୁନା, ତାଙ୍କର ୱାଇଫ୍, ତାଙ୍କର ଝିଅ, ତାଙ୍କର ଦୁଇଟା ପିଲା, ତାଙ୍କର ଦୁଇଟା ଶାଲୀ, ଆଉ ଗୋଟେ ଜଣେ କର ସୁରଜ ବୋଲିକିରି। ସେମାନେ ଆସିକରି ଘରକେ ହୁଣାକୁଦା କଲେ। ସେମାନେ ବୋଲେ ଗୋଟେ ଆମ୍ ଗଛଟେ ଥିଲା, ସେ ଆମ୍ ଗଛକେ ସେ ମାନେ ଆମ୍ ମାରୁଥିଲେ ପଥରରେ। ତାପରେ ଗୋଟେ ଆରବେଷ୍ଟରରେ ବାଇଲା, ନିଜର ଆରବେଷ୍ଟରରେ। ତାପରେ ସେ କାକା ବି କହିଲେ ଆଉ କାକାଙ୍କର ପୁଅ ବି କହିଲେ ଯେ କାଁ ହେଲା ଇଏ ମାରୁଛୁ ବୋଲିକିରି। ଯେ ସେମାନେ ହୁଣାକୁଦା କଲେ, ମାରମୁ ବି, ତୋର କାଣା ଗଲା ବୋଲିକିରି। ତାପରେ ଯେନ୍ ଭାଇଟା ଥିଲା, ସେ ଯାଇକରି ଘରକେ ନେଲା ଆଉ ଟିକେ ଠେଲା ଗଲା, ତାର ମା ପଠାନକେ ନେଲା। ସେ ନେଲା ପରେ ସେମାନେ ଫେର ହୁଣାକୁଦା କଲେ। ତାପରେ ସେଟା କମ୍ପ୍ରମାଇଜ୍ ହେଇଗଲା। ତାପରେ ଆର ଦିନ ଫେର ସେମାନେ ଆସିକରି ଝଗଡ଼ା କଲେ ଘରକେ ଆସିକରି। ତାପରେ ସେ ଚକୁ ଗୋଟେ ଧରିକରି ଆସିଲା। ତାପରେ ଆଜି ମାରିଦେବି ସବକୁ ବଏଲା। ତାପରେ ସେଟା ତ କାକାକେ ମାରିଦେଲା। ଆଉ
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।